ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରେ ଗୀତ ଗାଇଲେ ପ୍ରଥମ ଥର ପାଇଁ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବେଶ ପରିଚିତ। ତେବେ ଏବେ ପୁରୀ ମହାପ୍ରଭୁ ଜଗନ୍ନାଥ ଧାମ ବା ପୁରୀରେ ଗୀତ ଗାଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବହୁତ ସାରା ଭଜନ ଗୀତ ଗାଉଥିବାର ନଜର ଆସିଛନ୍ତି ଏବଂ ଗୋଟେ ଶୋରେ ତାଙ୍କ ବାପାଙ୍କ ସହିତ ଯାଇଥିବାର ନଜର ଆସିଛନ୍ତି। ତେବେ ତାଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର ଏବଂ ଅନେକ ଭଜନ ଗୀତ ମଧ୍ୟ ଗାଇଛନ୍ତି ବା ନଜର ଆସିଛନ୍ତି। ତେବେ ପ୍ରକୃତି ମିଶ୍ର ମଧ୍ୟ ବେଶ ଚର୍ଚ୍ଚା ରହିଥିଲେ ସୋସିଆଲ ମିଡ଼ିଆରେ କିଛି ଦିନ ତଳେ। ତେବେ ଜାଣିଥିବ ଆପଣମାନେ, ତେବେ ଅଲିଉଡ଼ର ଇଣ୍ଡଷ୍ଟ୍ରିର ଛାଡ଼ି ବର୍ତ୍ତମାନ ସେ ବଲିଉଡ଼ରେ କାମ କରୁଛନ୍ତି ଏବଂ ଅନେକ ହିନ୍ଦୀ ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ ଆପଣମାନେ ଦେଖୁଥିବେ, ପ୍ରକୃତି ମିଶ୍ର ତାଙ୍କ ବାପାଙ୍କ ସହିତ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଉଥିବାର, ଭଜନ ଗୀତ ଗାଉଥିବାର ବେଶ ଚର୍ଚ୍ଚା ରହୁଛି ସୋସିଆଲ ମିଡ଼ିଆରେ। ତେବେ ବର୍ତ୍ତମାନ ଏହି ଭିଡ଼ିଓ, ଏ ଭଜନ ଦେଖି ବର୍ତ୍ତମାନ ଓଡ଼ିଶାର ଦର୍ଶକ ଫ୍ୟାନ୍ମାନେ ମଧ୍ୟ ବହୁତ କମେଣ୍ଟ କରିବା ସହିତ
ଭୁଲିଛି।